ଠାକୁର ଯଦି ମୋ ପିଲାଙ୍କୁ ଭଲ କରିଦବ, ମୋର କିଛି ଆବଶ୍ୟକ ନାହିଁ। ଧନ ସମ୍ପତ୍ତି ମୋ କିଛି, ମତେ ଭଗବାନ ଏଇ ଗୋଟିଏ ଝିଅ ଯୋଡ଼ିଏ ପୁଅ।
ମୋ ବାପାଙ୍କ ଦାଦାଙ୍କ ଦେହ ଭଲ ହେଇଯାଉ, ଜଗନ୍ନାଥଙ୍କୁ ଆଶୀର୍ବାଦ କରିବେ ଠାକୁର।
ସେ ଜଗନ୍ନାଥ ଠିକ କରିବେ।
ଠିକ କରିବେ, ଆଇଛି ଯାହା କରିବେ ଠାକୁର।
ମହାପ୍ରଭୁଙ୍କ ପାଖକୁ ଅନେକ ଗୁଡ଼ିଏ ଭକ୍ତ ଆସନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁକା, କିନ୍ତୁ ଆମେ ଆଜି ଏମିତି ଜଣେ ଭଉଣୀଙ୍କ ସହିତ ଆଜି ଦେଖା କରେଇବୁ, ଯାହାକି ନିଜର ବାପାଙ୍କର ଶରୀର ସୁସ୍ଥ ମନସ୍କାମନା କରିବା ପାଇଁକା ନିଜେ ଆଜି ଦଣ୍ଡ ମାରି ମାରି ଆସିଛନ୍ତି ସିଂହଦ୍ୱାର ପାଖକୁ। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯାହାକି କଣାସରୁ ଆସିଛନ୍ତି ନିଜର ବାପାଙ୍କର ଶରୀର ସୁସ୍ଥ ହେବା ପାଇଁକା ମନସ୍କାମନା କରି ବଡ଼ଦାଣ୍ଡରେ ଦଣ୍ଡ ପକେଇ ପକେଇ ଆସୁଛନ୍ତି। ତାଙ୍କ ସହିତ ଆସୁଛନ୍ତି। ଆପଣଙ୍କ ନାଁଟା କ'ଣ?
ମମତା ଜେନା।
ଆଉ କୋଉଠୁ ଆସିଥିଲେ ଆପଣ?
ଭାଇ ବଡ଼ ଭାଇ। ବଡ଼ାସ।
ବଡ଼ାସ। ଆଚ୍ଛା, କଣ କହିବେ, ଇଏ ଯୋଉ ଝିଅ ଆସିଛନ୍ତି ଦଣ୍ଡ ପକେଇ?
ମାନସିକ କରି କରି ଆସିଛି।
ମାନସିକ କରି।
ମାନସିକ ରଖିଛି, ମୁଁ ଦଣ୍ଡ ମାରିକି ଯିବି, ମୋ ବାପା ଦାଦା ଦେହ ଭଲ ହବ। ଭାଇର କିଡନୀ ଖରାପ ହେଇଯାଇଛି, ଦାଦାର କ୍ୟାନ୍ସର, ବାପା ଦାଦାର ଆଖି କ୍ୟାନ୍ସର ହେଇଯାଇଛି।
ବାବାଙ୍କର କଣ ହେଇଛି ତାଙ୍କର? କିଡନୀ
ସେ ସକାଶେ ମାନସିକ କରିଛି, ମୋ ବାପାଙ୍କ ଦାଦାଙ୍କ ଦେହ ଭଲ ହେଇଯାଉ, ଜଗନ୍ନାଥଙ୍କୁ ଆଶୀର୍ବାଦ କରିବେ ଠାକୁର।
ସେ ଜଗନ୍ନାଥ ଠିକ କରିବେ।
ଠିକ କରିବେ, ଆଇଛି ଯାହା କରିବେ ଠାକୁର।
ବଡ଼ଦାଣ୍ଡରେ ଝିଅଟି ଚାଲି ଚାଲି ଏ ଯୋଉ ଦଣ୍ଡ ମାରି ମାରି
ବସ୍ ଷ୍ଟାଣ୍ଡରୁ ଆସିଲାଣି।
ଏ ତ ବହୁତ କଷ୍ଟ କଥା।
ହଉ, କଷ୍ଟ କଷ୍ଟ କଣ, ସେ ଠାକୁର ବୁଝିବେ, କାଳିଆ ଠାକୁର ବୁଝିବେ ଯାହା।
କଣ କହିବେ ମାଉସୀ, ମହାପ୍ରଭୁଙ୍କ ବିଶ୍ୱାସ ଭରସା ଅଛି?
ତାଙ୍କୁ ସବୁବେଳେ ପାଇଁ ଦି ପୁଅଙ୍କ ପାଇଁ ଦିଟା ବାନା ବାନ୍ଧିବି, ମୋ ପିଲା ଖାଲି ଝାଡ଼ି ହେଇ ପଡ଼ିବେ, ଏତିକି ଗୁହାରି ମାଗୁଣି ମୋର, ଆଉ କିଛି ନାହିଁ। ମୁଁ ଧନ ମାଗୁନି, ଜନ ମାଗୁନି, ମୋ ପିଲାଙ୍କ ତାଙ୍କ ଆଗରେ ମୋତେ ବିଦାୟ ଦବ, ମୁଁ ଏତିକି ମାଗୁଣି, ଆଉ କିଛି ନାହିଁ। ମୋତେ ସବୁ ଭଗବାନ ଦେଇଛନ୍ତି ଚାରି ଦି ପୁଅ ବରଷେ ବରଷେ ଭଳିଆ।
ପୁଅ ଦେହ କେତେ ଦିନ ହେଇଗଲାଣି?
ସାନ ପୁଅର ଆଖି ଆଗକୁ ପଳେଇ ଆଇଲା, କ୍ୟାନ୍ସରକୁ ଧଇଲା, ଅପରେସନ ସରିଛି, ଟିକେ ଆଖିଟା ଉଠୁନି। ପୁଣି ଯାଇଥିଲା ମେଡ଼ିକାଲ, ଲେଉଟିକିରି ଆଇଲା। ସୋମବାର ଦିନ ଯିବ। ଆଉ ପ୍ରସାଦ ଅଛନ୍ତି ସିଆଡ଼େ ଭୁବନେଶ୍ୱର। ଆଉ ଏଠେଇକି ବଡ଼ ଡାକ୍ତରଖାନା ଗଲେ, ସୋମରେ 15 ଦିନ ରହିଲୁ, 8 ଦିନ। ତାପରେ ଏମ୍ସରେ ଯାଇକିରି ଖାସ ଟ୍ରିଟମେଣ୍ଟ ଚାଲିଛି। ପୁଣି ଯାଇଥିଲେ ସୋମବାର ଗୁରୁବାର ଦିନ କଟକ। କଟକଠୁ ସେ ହଁ ନାଇଁ ହେଇକିରି ପୁଣି ଖାଲି ଆଜି ଆଇଛୁ, ପୁଣି ସୋମବାର ଦିନ ଯାଇ।
ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି।
ଠାକୁର ଯଦି ମୋ ପିଲାଙ୍କୁ ଭଲ କରିଦବ, ମୋର କିଛି ଆବଶ୍ୟକ ନାହିଁ। ଧନ ସମ୍ପତ୍ତି ମୋ କିଛି, ମୋତେ ଭଗବାନ ଏଇ ଗୋଟିଏ ଝିଅ ଯୋଡ଼ିଏ ପୁଅ ଯୋଡ଼ା ଜମକୁ ଦେଇ ଦେଇଥିଲି, ଆଉ କିଛି ନାହିଁ। ସ୍ୱାମୀ ଯିଏ ସିଏ ବାତ ଧରିଲା ଭଳିଆ ଝାଡ଼ା ଗାଧୁଆ କରୁଛନ୍ତି।
ଠିକ ଅଛି।
ଆଜ୍ଞା, ଏତିକି ବାପା, ଆଉ କିଛି ନାହିଁ।
ଧନ ସମ୍ପତ୍ତି ଦରକାର ନାହିଁ, ମହାପ୍ରଭୁଙ୍କର ଟିକେ ଆଶୀର୍ବାଦ ଦରକାର। ଇଏ ହଉଛି ସେଇ ପରିଶ୍ରମ। ମହାପ୍ରଭୁଙ୍କ ପାଖରେ ଆସୁଛନ୍ତି, ଦଣ୍ଡ ମାରି ମାରି ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ ନିଜର ମନସ୍କାମନା ପୂରଣ କରିବା ପାଇଁକା। ନିଜର ମନସ୍କାମନା, ନିଜର ବାପାଙ୍କର ଦେହ ସୁସ୍ଥ କିଭଳି ହବ, ବାବାଙ୍କର ଦୁଇଟି କିଡନୀ ଯେହେତୁ ଖରାପ ଅଛି, ବାବାଙ୍କର ଦେହ କିଭଳି ସୁସ୍ଥ ହବ, ସେ ନେଇ ଭଉଣୀ ଯାହାକି ଦଣ୍ଡ ମାରି ମାରି ଯାଉଛନ୍ତି ଏବଂ ଚଉଖଟରେ ଗାର ପକେଇ ପକେଇ ଯାଉଛନ୍ତି। ବସ୍ ଷ୍ଟାଣ୍ଡରୁ ସିଏ ଏବେ ସିଂହଦ୍ୱାର ସମ୍ମୁଖ ହେଇଗଲେଣି। ସେ ଆଜି ଯାଉଛନ୍ତି, ସିଂହଦ୍ୱାର ପାଖକୁ ଯାଉଛନ୍ତି, ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ଏବଂ ସେ ମହାପ୍ରଭୁଙ୍କୁ ଏତିକି ଗୁହାରି କରିବେ ଯେ ମୋ ବାବାଙ୍କ ଦେହ ଭଲ ହେଇଯାଉ। ଆମେ ବି ଚାହୁଁଛୁ ଯେ ମହାପ୍ରଭୁ ତାଙ୍କ ବାବାଙ୍କ ଶରୀର ସୁସ୍ଥ କରିଦିଅନ୍ତୁ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।